କେନ୍ଦୁଝର ବଡ଼ବିଲଠାରେ ଆର୍ସେଲର ନିପ୍ପନ ମିତ୍ତଲ କମ୍ପାନୀ ତରଫରୁ ଡେଙ୍ଗୁ ସଚେତନତା ରଥ। ବର୍ଷା ଦିନରେ ବିଭିନ୍ନ ସହରାଞ୍ଚଳରେ ଡେଙ୍ଗୁ ଜ୍ୱରର ପ୍ରଭାବ ବିସ୍ତାର ହେବାର ସମ୍ଭାବନା ରହିଥାଏ। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଓ ଅନ୍ୟ ଋତୁ ତୁଳନାରେ ଏହି ବର୍ଷା ଦିନରେ ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଥାଏ ଓ ଡେଙ୍ଗୁ ମଶାର ବଂଶ ବିସ୍ତାର ପାଇଁ ଅନୁକୂଳ ପରିବେଶର ସୃଷ୍ଟି ହୋଇଥାଏ। ବିଗତ 2016 ମସିହାରେ ଏହାର କାଳରୂପ ବଡ଼ବିଲ ଅନ୍ତେବାସୀ ସମ୍ମୁଖୀନ ହୋଇସାରିଛି, ଯାହା ଅନେକ ଲୋକଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇଛି। ଏହାକୁ ଲକ୍ଷ୍ୟ ରଖି ସ୍ଥାନୀୟ ପ୍ରଶାସନ ତରଫରୁ ଲୋକଙ୍କ ମଧ୍ୟରେ ସଚେତନତା ସହ ନାଳ ନର୍ଦ୍ଦମା ସଫା ସହ ଆଣ୍ଟି ଲାର୍ଭାଲ ରସାୟନ ସ୍ପ୍ରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଛି। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆର୍ସେଲର ନିପ୍ପନ ମିତ୍ତଲ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳରେ ଡେଙ୍ଗୁର ସଚେତନତା ଓ ନିରାକରଣ ପାଇଁ ହାତ ବଢ଼ାଇଛି। 16 ତାରିଖରେ କମ୍ପାନୀ ପକ୍ଷରୁ ଏକ ଡେଙ୍ଗୁ ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛି। ବଡ଼ବିଲ ପୌର ପରିଷଦର ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଓ ପୌର ଅଧିକାରୀ ଅଭିଷେକ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ବଡ଼ବିଲରେ କମ୍ପାନୀ ତରଫରୁ ଠାକୁରାଣୀ ଖଣି ପ୍ରବନ୍ଧକ ପ୍ରମୋଦ ମିଶ୍ର ଓ ଜନମଙ୍ଗଳ ଅଧିକାରୀ ପ୍ରମୋଦ ଆଚାର୍ଯ୍ୟ ଉପସ୍ଥିତ ଥିଲେ। କମ୍ପାନୀ ତରଫରୁ ସାମାଜିକ ଦାୟିତ୍ୱବୋଧ ବିଭାଗର ମୁଖ୍ୟ ଜିତେଶ ରଥ କାର୍ଯ୍ୟ ପରିଚାଳନା କରିଥିଲେ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।